ସିନ୍ ଆସିଲା, ଗିଟାର ବାଜିଲା, ଭିଲିଆନ ଆସିଲା, କଣ ବାଜିବା କଥା? କମନ, ମ୍ୟୁଜିକ ବଜାବେ।
ଆପଣ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଭିଲିଆନ ରୋଲ ଜବରଦସ୍ତ।
ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହେଲା, ଚିହ୍ନା ପରିଚୟ ହବ, କଥାବାର୍ତ୍ତା ବି ଆଗକୁ ବଢିବ।
ଏଇଟା ପାଗଳଟା ନା କଣ ବେ?
ମୋ କଥା ଶୁଣିଲା ପରେ ତମେ ବି ପାଗଳି ହେଇଯିବ। ତମ ପାଦ ତଳୁ ମାଟିଟା ଖସି ପଡିବ ଆଉ ଏ ଆକାଶ ତମ ମୁଣ୍ଡ ଉପରେ ଛିଡି ପଡିବ।
ଦେଖ, କଣ କହିବାର ଅଛି ଜଲ୍ଦି କୁହ, ମୁଁ ଟେନସନରେ ଅଛି।
ସତ କହୁଛ, ତମେ ଟେନସନରେ ଅଛ?
ଓହୋ, କହିଲି ପରା, ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ଟେନସନରେ ଅଛି।
କଣ ପାଇଁ ଟେନସନରେ ଅଛ?
ଓହୋ, ମୋ ଭାଉଜ, ଗୀତା ଭାଉଜ ଡେଲିଭରି ଥିଲେ।
ଜାଣେ।
ଆଉ ତାଙ୍କ ପିଲାଟା ଜନ୍ମ ହଉ ହଉ ମରିଗଲା।
ସେ କଥା ବି ଜାଣେ।
ଆଉ କଣ ଜାଣିଛନ୍ତି? ମୁଁ ପଚାରୁଛି, ଆଉ କଣ ଜାଣିଛନ୍ତି?
ତମ ଭାଉଜ ଜୀବନ କାଳ ଭିତରେ କେବେ ମା ହେଇପାରିବେନି।
ଏ କଥା ତମେ କେମିତି ଜାଣିଲ?
ମୁଁ ଯାହା ଜାଣିଛି, ତମେ କି ତମ ପରିବାର ଭିତରେ କେହି ଜାଣିନାହାନ୍ତି। ଆଉ ତମେ ଯାହା ଭାବୁଛ, ତମ ଭାଉଜଙ୍କ ପିଲାଟା ସେମିତି ମରିନି। ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ଇଞ୍ଜେକ୍ସନ ଦେଇଛି ତୋ ଭାଇ ଅମ୍ଳାନ ସାମନ୍ତରାୟ।
ବାହାରେ ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଏଠୁ ଚାଲିଯାଅ। ଭାଇଙ୍କ ନାଁରେ ଏମିତି କଥା କହିବାକୁ ତମର ସାହସ ହେଲା କେମିତି? ମୋ ବଡ ଭାଇ ଏ କଥା ଜାଣିଲା ପରେ ତମର ଅବସ୍ଥା କଣ କରିପାରନ୍ତି?
ଏ କଥା ଯଦି ବାହାରେ ପ୍ରକାଶ କରିଦିଆଯାଏ, ତମ ଭାଇଙ୍କ ଅବସ୍ଥା କଣ ହବ ଶ୍ରାବଣୀ?
ତମେ
ଚିହ୍ନି ପାରିଲ ବୋଧେ?
ଓ, ସେଦିନ କଲେଜ କ୍ୟାମ୍ପସ ଭିତରେ ବସିଥିବା ଗାଲର ସେଇ ଶକ୍ତ ଚାପୁଡ଼ାଟା ଭୁଲି ଯାଇଛ ବୋଧେ?
ଆରେ ବାଦଲ, ତୁ ଶଳା ଟିକେ ମାଇଚିଆଟା କିରେ?
ଭାଇ,
ଶଳା ଝିଅ ପିଲା ତତେ ମାରୁଛୁ।
ଏବେ ଦେଖ ମୁଁ କଣ କରୁଛି। ଏ ନିଅ ଶ୍ରାବଣୀ ମ୍ୟାଡାମ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଇଏ ତମ ଗୀତା ଭାଉଜ ଓଟି ଭିତରେ ଶୋଇଛନ୍ତି।
ଆଉ ତାପରେ?
ତା ପାଖରେ ତାଙ୍କ ନବଜାତ ପୁତ୍ର, ସିଏ ବି ଶୋଇଛି।
ତାପରେ?
ତାପରେ ମୋ ବଡ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଭିଡିଓଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି।
ଇଏ ତ ମୋ ବଡ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି। ତାପରେ?
ଆଉ ଭଲ ଭାବରେ ଦେଖ, ସେ ଇଞ୍ଜେକ୍ସନ ମରେଇଥିବା ଲୋକଟାକୁ ଟିକେ ଚିହ୍ନିଲ?
ଇଏ ତ ପଏଜନ।
ସେଇ ପଏଜନ ଇଞ୍ଜେକ୍ସନ ଦେଇ ତୋ ଭାଇ ଅମ୍ଳାନ ସାମନ୍ତରାୟ ପିଲାଟାକୁ ମାରି ଦେଇ। ବାଦଲ।
ବାଦଲ।
ଏଇ, ମନେ ରଖ ଶ୍ରାବଣୀ ସାମନ୍ତରାୟ, ସେଦିନ କଲେଜରେ ତୁ ମତେ ଥାପଡ଼ ମାରି ନଥିଲୁ ଯେ ତୋ ଭାଇକି କହି ମତେ କଲେଜରୁ ତୁ ବାହାର ଭବିଷ୍ୟତଟାକୁ ତୁ ବର୍ବାଦ କରିଦେଲୁ। ସେଇ ଦିନଠୁ ତୋ ଭାଇଠୁ ପ୍ରତିଶୋଧ ନେବା ପାଇଁ ମୁଁ ସେଇ ଦିନଠୁ ଅପେକ୍ଷା କରିଥିଲି। ଆଜି ସେ ପ୍ରତିଶୋଧ ନେବା ପାଇଁ ମୋର ସୁଯୋଗ ମିଳିଯାଇଛି। ଶ୍ରାବଣୀ, ସୁଯୋଗଟା ମୁଁ ତୋଠୁ ଆଜି ନେବି।
ବାଦଲ।
ମନେ ରଖ ଶ୍ରାବଣୀ ସାମନ୍ତରାୟ।
ତୋରି ପାଇଁ, ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟ 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ଆଉ ତୋ ଭାଇ ଘରେ ରହି ମଧ୍ୟ ଜେଲ ଦଣ୍ଡ ଭୋଗିବ। ଆଉ ତୋରି ଭାଇମାନଙ୍କ ପାଇଁ ଏ ଅଗସ୍ତ୍ୟ ଆଖିରୁ ଲୁହ ଝରିଛି, ଆଉ ତୋ ଭାଇମାନଙ୍କ ଆଖିରୁ ଲହୁ ଝରିବ। ମାରିଦେବି ଶଳାକୁ, ଗୋଲ ଗୋଲ କରି ମାରିବି।
ତୁ।
ତୋ ଭାଇର ନର୍ସିଂ ହୋମଟାକୁ ଯଦି ଏ କଥା ନକଲି ଇଞ୍ଜେକ୍ସନ ବ୍ୟବହାର କରୁଛି, ଏ କଥା ଯଦି ମୁଁ ବାହାରେ ପ୍ରକାଶ କରିଦିଆଯାଏ, ତୋ ଭାଇକି ଟେକା ପଥର ଫୋପାଡ଼ି